ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ଆଇନ ଶୃଙ୍ଖଳା ସମୀକ୍ଷା। ଡିଜିପି ଯୋଗେଶ ବାହାଦୁର ଖୁରାନିଆ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିର ଏକ ବ୍ୟାପକ ସମୀକ୍ଷା କରିଛନ୍ତି। ଜିଲ୍ଲା ଏସ୍ପି ଏବଂ ବରିଷ୍ଠ ଅଧିକାରୀଙ୍କୁ ଅପରାଧ ନିୟନ୍ତ୍ରଣ ବ୍ୟବସ୍ଥାକୁ ଜୋରଦାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଏସ୍ପି ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ଅପରାଧ ରୋକିବା ପାଇଁ ପଦକ୍ଷେପକୁ ଅଧିକ ତୀବ୍ର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଥାନାରେ ସକାଳ 9ଟା ପୂର୍ବରୁ ଦୈନିକ ବ୍ରିଫ୍ ପରେଡ୍ ବାଧ୍ୟତାମୂଳକ। ଏଣିକି ପ୍ରତିଦିନ ସକାଳ 9ଟା ପୂର୍ବରୁ ସମସ୍ତ ଥାନାରେ ବ୍ରିଫ୍ ପରେଡ୍ ଅନୁଷ୍ଠିତ ହେବ। ୟୁଆର୍ଭି କର୍ମଚାରୀଙ୍କୁ ବୃତ୍ତିଗତ ଏବଂ ବ୍ୟବହାରିକ ଜରୁରୀକାଳୀନ ପ୍ରତିକ୍ରିୟା ତାଲିମ ପ୍ରଦାନ କରାଯିବ। ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ଇଆର୍ଭି କର୍ମଚାରୀଙ୍କୁ ଉନ୍ନତମାନର ତାଲିମ ଦିଆଯିବ। ଅଭ୍ୟାସଗତ ଅପରାଧୀଙ୍କ ବିରୋଧରେ ଏନ୍ଏସ୍ଏ ଅଧୀନରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ରହିଛି। ବାରମ୍ବାର ଅପରାଧ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଜାତୀୟ ନିରାପତ୍ତା ଆଇନ ବା ଏନ୍ଏସ୍ଏ ବଳରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜ୍ୟ ସାରା ବାକି ଥିବା ଏନ୍ବିଡବ୍ଲ୍ୟୁଗୁଡ଼ିକୁ ତୁରନ୍ତ କାର୍ଯ୍ୟକାରୀ କରାଯିବ। ସମସ୍ତ ବାକି ରହିଥିବା ଏନ୍ବିଡବ୍ଲ୍ୟୁଗୁଡ଼ିକୁ ଶୀଘ୍ର ସାମିଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଟ୍ ପୋଲିସିଂ ଏବଂ ହାଇୱେ ପାଟ୍ରୋଲିଂକୁ ଜୋରଦାର କରାଯିବ। ରାଜପଥରେ ପାଟ୍ରୋଲିଂ ଏବଂ ସ୍ଥାନୀୟ ବିଟ୍ ପୋଲିସିଂ ବ୍ୟବସ୍ଥାକୁ ଆହୁରି ସକ୍ରିୟ କରାଯିବ। ହତ୍ୟା ଏବଂ ଅନ୍ୟାନ୍ୟ ଗୁରୁତର ମାମଲାର ଅତି ନିକଟରୁ ତଦାରଖ କରିବାକୁ କୁହାଯାଇଛି। ହତ୍ୟା ଭଳି ସଙ୍ଗୀନ ମାମଲାଗୁଡ଼ିକ ଉପରେ ବରିଷ୍ଠ ଅଧିକାରୀମାନେ ତୀକ୍ଷ୍ଣ ନଜର ରଖିବେ। 15 ଦିନ ମଧ୍ୟରେ ପୋଲିସର ପଦକ୍ଷେପଗୁଡ଼ିକୁ ପ୍ରସାରିତ କରିବା ପାଇଁ ଜନସମ୍ପର୍କ ଅଭିଯାନ। ପୋଲିସର ବିଭିନ୍ନ ଯୋଜନା ଓ ପଦକ୍ଷେପ ସମ୍ପର୍କରେ ଲୋକଙ୍କୁ ଜଣାଇବା ପାଇଁ 15 ଦିନିଆ ଅଭିଯାନ ଆରମ୍ଭ ହେବ। ଭୁବନେଶ୍ୱରର ସମସ୍ତ ଥାନା ଅଧିକାରୀଙ୍କ ସହିତ ଏକ ପୃଥକ ବୈଠକରେ ଆଲୋଚନା କରାଯାଇଛି।